ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଭାନିଲା ସ୍ପଞ୍ଜ କେକ୍ର ରେସିପି ନେଇକି ଆସିଛି, ଯାହାକୁ କି ଆପଣମାନଙ୍କୁ ମୁଁ କଡ଼େଇରେ ବହୁତ ସହଜରେ ବନେଇକି ଦେଖେଇବି। ଏଠି ଆପଣମାନଙ୍କୁ ମୋ ପାଖରୁ ଦେଖାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେକ୍ ଏଠି ଆମର କେତେ ସଫ୍ଟ ବନିକି ରେଡ଼ି ହେଇଛି। ଏଠି କାଟିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଭିତରୁ ଏଇଟା ମଧ୍ୟ କେମିତି ଦେଖାଯାଉଛି। ଯଦି ଆପଣମାନେ ଏକୁ ପ୍ରପର୍ ମେଜରମେଣ୍ଟରେ ବନେଇବେ, ତ ଆପଣମାନଙ୍କର କେକ୍ ପୁରା ଏମିତି ଭିତରୁ ସ୍ପଞ୍ଜି ବନିକି ରେଡ଼ି ହେବ। ଭିଡ଼ିଓରେ ଦେଖାଯାଇଥିବା ପ୍ରପର୍ ମେଜରମେଣ୍ଟକୁ ଫଲୋ କଲେ ଆପଣମାନଙ୍କର କେକ୍ ପୁରା ଏମିତି 100% ପରଫେକ୍ଟ ବନିକି ରେଡ଼ି ହେବ। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିନେବା। ଭାନିଲା ସ୍ପଞ୍ଜ କେକ୍ ବନେଇବା ପାଇଁ ଯଦି ଆପଣମାନେ କେକ୍ର ବ୍ୟାଟରକୁ ପୁରା ପରଫେକ୍ଟ ମେଜରମେଣ୍ଟରେ ବନେଇବେ, ତ ଆପଣମାନଙ୍କର କେକ୍ ପୁରା ବହୁତ ଭଲସେ ବନିକି ରେଡ଼ି ହେଇଥାଏ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ତ ସେଇଥିରେ ମେଜର କରିକି ଏଇଠି ମୁଁ ଅଧା କପ୍ ଚିନିକୁ ପକାଇ ନେଉଛି। ଏଇଠି ମୁଁ ଗୋଟା ଦାନାବାଲା ଚିନି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ଚିନିକୁ ଗୁଣ୍ଡ କରିକି ମଧ୍ୟ ୟୁଜ୍ କରିପାରିବେ। ତାପରେ ସେଇ ସମାନ ମେଜରିଂ କପ୍ରେ ମାପିକି ଏଇଠି ମୁଁ ଅଧା କପ୍ ସିଝା କ୍ଷୀରକୁ ଅଳ୍ପ ଟିକେ ଉଷୁମ କରିକି ନେଇଥିଲି। ତ ଏଇ କେକ୍ରେ ଆପଣମାନେ ଟିକେ ଏମିତି ଉଷୁମ କ୍ଷୀରକୁ ୟୁଜ୍ କରିବେ। ତାପରେ ସେଇ ସମାନ କପ୍ରେ ମେଜର କରିକି ଏଇଠି ମୁଁ ଅଧା କପ୍ ତେଲକୁ ପକାଇ ନେଉଛି। ଆପଣମାନେ ତେଲ ବଦଳରେ ଏଇଠି ବଟରକୁ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଦେଇ ସାରିଲା ପରେ ଏବେ ସବୁ ଜିନିଷକୁ ଟିକେ ଏମିତି ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଭିଡ଼ିଓରେ ଏଇଠି ମୁଁ ମେଜରିଂ କପ୍କୁ ୟୁଜ୍ କରିକି ସବୁ ଜିନିଷକୁ ମାପିକି ଏଥିରେ ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ମେଜରିଂ କପ୍ ଥିବ, ତ ଆପଣମାନେ ସେଇଥିରେ ସବୁ ଜିନିଷକୁ ମେଜର କରିକି ପକାଇ ନେବେ। ଯଦି ନଥିବ, ଆପଣମାନେ ଘରେ କିଛି ବି ଚା ପିଇବା କପ୍ କିମ୍ବା ଗିନା ମଧ୍ୟ ୟୁଜ୍ କରିକି ୟାକୁ ବନେଇ ପାରିବେ। ଯେହେତୁ ଏଥିରେ ମୁଁ ଉଷୁମ କ୍ଷୀରକୁ ୟୁଜ୍ କରିଥିଲି, ଅଳ୍ପ ଟିକେ ଟାଇମ୍ ଗୋଳେଇଲା ପରେ ଦେଖିପାରୁଥିବେ ଚିନି ଏଠି ଆମର ବହୁତ ଭଲ ଭାବରେ ମିଶିଯାଇଛି। ସବୁ ଜିନିଷ ଭଲ ଭାବରେ ମିଶି ସାରିଲା ପରେ ସେଥିରେ ଭ୍ୟାନିଲାର ଫ୍ଲେଭର ଦେବା ପାଇଁ ଏଠି ମୁଁ ଅଧା ଚାମଚ ପାଖାପାଖି ଭ୍ୟାନିଲା ଏସେନ୍ସକୁ ପକାଇ ତାକୁ ଟିକେ ଏଠି ଭଲ ଭାବରେ ଗୋଳେଇ ନେଉଛି। ଯଦି ଆପଣମାନଙ୍କ ପାଖରେ ହ୍ୟାଣ୍ଡ ୱିସ୍କର ନଥିବ କିମ୍ବା ଆପଣମାନଙ୍କୁ ଏମିତି ଇନଷ୍ଟାଣ୍ଟ କେକ୍ ଖାଇବାକୁ ଇଚ୍ଛା ହେଉଥିବ, ତ ଆପଣମାନେ ଏଇସବୁ ଜିନିଷକୁ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ଏଠି ଆମର ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ତାପରେ ଏଥିରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଆମେ ପକାଇ ନେବା। ମନେ ରଖିଥିବେ, କେକ୍ କରିବା ପୂର୍ବରୁ ସବୁବେଳେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଏମିତି ଭଲ ଭାବରେ ଛାଣିକି ଆପଣମାନେ ପକାଇ ନେବେ। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ପାଖାପାଖି ଏଠି ମଇଦାକୁ ପକାଇ ନେଉଛି। କେକ୍ କରିବା ଟାଇମ୍ରେ ଯଦି ଆପଣମାନେ ଏଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଯଦି ଛାଣିକି ପକାଇବେ, ତ କେକ୍ରେ ଟୋଟାଲି ଲମ୍ସ ଆସିନଥାଏ, ଆମର କେକ୍ର ବ୍ୟାଟର ପୁରା ସ୍ମୁଥ୍ ରହିଥାଏ। ତ ମଇଦାକୁ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଏଠି ମୁଁ ବେକିଂ ପାଉଡ଼ର ନେଇଛି। ତ ବେକିଂ ପାଉଡ଼ରକୁ ଆପଣମାନେ କେମିତି ପକାଇବେ, ଏଠି ଆପଣମାନଙ୍କୁ ଦେଖାଉଛି। ତ ଚାମଚ ଗୋଟେ ନେବେ, ତ ଚାମଚରେ ଏମିତି ତାକୁ ଭଲ ଭାବରେ ଫ୍ଲାଟ୍ କରିକି ପକାଇବେ। ତ ଏମିତି ପକାଇଲେ ପୁରା ପ୍ରପର୍ ମେଜରମେଣ୍ଟରେ କେକ୍ ବହୁତ ଟେଷ୍ଟି ହେଇଥାଏ। ଆଉ ତାପରେ ସେଥିରେ ମୁଁ 1/4 ଟି ସ୍ପୁନ୍ ବେକିଂ ସୋଢ଼ାକୁ ପକାଇ ନେଉଛି। ତାପରେ ଏବେ ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଛାଣିଦେବା। ମନେ ରଖିଥିବେ, କେକ୍ କରିବା ଟାଇମ୍ରେ ଆପଣମାନେ ଯଦି ମେଜରିଂ ସେଟ୍ ୟୁଜ୍ କରୁଛନ୍ତି, ତାହେଲେ ଏଠି ଆପଣମାନେ ଯଦି ଅଧା କପ୍ ସବୁ ଚିନି, ତେଲ ଆଉ କ୍ଷୀରକୁ ପକାଇଥିବେ, ତ ସେଇଥିରେ ଗୋଟେ କପ୍ ମେଜର କରିକି ମଇଦାକୁ ପକାଇ ନେବେ। ଯଦି ଆପଣମାନେ କିଛି ବି କପ୍ ସେଟ୍ ୟୁଜ୍ କରିକି ବନାଉଛନ୍ତି, ତ ଏଠି ଆପଣମାନେ ଗୋଟେ କପ୍ ମାପିକି ଯଦି ଚିନି, ତେଲ ଆଉ କ୍ଷୀରକୁ ଦେଇଥିବେ, ତ ସେଇ କପ୍ରେ ମେଜର କରିକି 2 କପ୍ ମଇଦାକୁ ପକାଇ ନେବେ। ସବୁ ଜିନିଷକୁ ଦେଇ ସାରିଲା ପରେ ଏବେ ଦେଖିପାରୁଥିବେ, ତାକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଦେଖିପାରିବେ ଯେ ଏଠି ଆମର କେକ୍ର ବ୍ୟାଟର ପୁରା ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଛି। ଆଉ ବ୍ୟାଟରକୁ ଏମିତି ଗୋଳେଇବା ଟାଇମ୍ରେ ଆପଣମାନେ ତାକୁ ଗୋଟେ ଡିରେକ୍ସନ୍ରେ ହିଁ ଗୋଳେଇବେ। ଯଦି ଆପଣମାନେ କେକ୍ ବନେଇବା ଟାଇମ୍ରେ ପୁରା ପ୍ରପର୍ ମେଜରମେଣ୍ଟରେ ବନେଇବେ, ତ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଏଠି ଆମର ବ୍ୟାଟର ବନିକି ରେଡ଼ି ହେଇଯାଇଛି ଆଉ ପୁରା ଏମିତି ଫ୍ଲୋଇ କନସିଷ୍ଟାନ୍ସିର ଅଛି। ଯଦି ଏଠି ଆପଣମାନଙ୍କର ବ୍ୟାଟର ଟିକେ ମୋଟା ରହିଯାଇଥିବ, ତ ଆପଣମାନେ ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ପୁରା ଏମିତି କନସିଷ୍ଟାନ୍ସିର ହିଁ ବନେଇଦେବେ। କେକ୍ର ବ୍ୟାଟର ରେଡ଼ି ହେଇସାରିଲା ପରେ ତାକୁ ସାଇଡ଼୍ କରିକି ରଖିନେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ କେକ୍କୁ ବେକ୍ କରିବା ପାଇଁ ଦେଖିପାରୁଥିବେ, ଏଠି ଗୋଟେ ମୁଁ ସିଲଭର କେକ୍ ଟିନ୍ ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଏମିତି କେକ୍ ଟିନ୍ ନଥିବ, ଆପଣମାନେ କିଛି ବି କଂସା କିମ୍ବା ଟିଫିନ୍ ବକ୍ସରେ ମଧ୍ୟ କେକ୍କୁ ବନେଇ ପାରିବେ। ଯେଉଁଥିରେ ଆପଣମାନେ କେକ୍କୁ ବେକ୍ କରିବେ, ତାକୁ ଏମିତି ତେଲ ଦେଇକି ଚାରିପଟ ସାଇଡ଼ରୁ ଟିକେ ଭଲ ଭାବରେ ଗ୍ରୀସ୍ କରିଦେବେ। ଚାରିପଟ ସାଇଡ଼ରୁ କେକ୍ ଟିନ୍କୁ ଗ୍ରୀସ୍ କଲା ପରେ ଏଠି ଆମେ ବଟର ପେପର ତଳେ ଦେଇଦେବା। ତ ସାଧାରଣତଃ ସମସ୍ତଙ୍କ ଘରେ ବଟର ପେପର ଆଭେଲେବୁଲ୍ ନଥାଏ, ତ ଘରେ ଆପଣମାନଙ୍କର କିଛି ବି ଏମିତି ହ୍ୱାଇଟ୍ ପେପର ଥିବ, ହ୍ୱାଇଟ୍ ପେପରକୁ ଏମିତି ଭଲ ଭାବରେ ପୁରା ସେଇ ସେପ୍ରେ କାଟିଦେବେ। ତା ଉପରେ ଏମିତି ଅଳ୍ପ ଟିକେ ତେଲକୁ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେବେ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। କେକ୍ ବେକ୍ ହେବା ପାଇଁ ଏଠି ଆମର କେକ୍ ଟିନ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଆଗରୁ ବନେଇକି ରଖିଥିବା କେକ୍ର ବ୍ୟାଟରକୁ ଏଥିରେ ଦେଇଦେବା। ସବୁ କେକ୍ ବ୍ୟାଟରକୁ ଦେଇସାରିଲା ପରେ ତାକୁ ହାଲକା ହାତରେ ଟିକେ 2ରୁ 3 ଥର ଟ୍ୟାପ୍ କରିଦେବା।
ଯାହାଫଳରେ ଯଦି ବ୍ୟାଟର ଭିତରେ କିଛି ବି ଏୟାର ବବଲ୍ସ ଥିବ, ତ ସେଇଟା ବାହାରକୁ ବାହାରି ଯାଇଥାଏ। ଏବେ ଏଇଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି ବେକ୍ ହେବା ପାଇଁ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। 10 ମିନିଟ୍ ପୂର୍ବରୁ ଦେଖିପାରୁଥିବେ, ଏଠି ମୁଁ କଡ଼େଇକୁ ପ୍ରି ହିଟ୍ ହେବା ପାଇଁ ଗ୍ୟାସ୍ ଉପରେ ରଖି ନେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଏଠି ବହୁତ ଭଲ ଭାବରେ କଡ଼େଇ ପ୍ରି ହିଟ୍ ହେଇଯାଇଛି। ତ ବେକ୍ ହେବା ପାଇଁ ଦେଖିପାରୁଥିବେ, ମୁଁ ତଳେ ଅଳ୍ପ କିଛି ଲୁଣକୁ ପକାଇ ନେଇଛି ଆଉ ବେକ୍ କରିବା ପାଇଁ ଗୋଟେ ଷ୍ଟାଣ୍ଡକୁ ଏଠି ମୁଁ ପକାଇଛି। ଯଦି ଆପଣମାନଙ୍କ ପାଖରେ ଏମିତି ଷ୍ଟାଣ୍ଡ ନଥିବ, ତ ଆପଣମାନେ କିଛି ବି ପ୍ଲେଟ୍କୁ ଏଠି ଓଲଟେଇକି ପକାଇ ନେଇପାରିବେ। ତାପରେ କେୟାରଫୁଲି ସେଇ କେକ୍ ଟିନ୍କୁ ଆମେ ଏଇ ଭିତରେ ଦେଇଦେବା। କେୟାରଫୁଲି କେକ୍ ଟିନ୍କୁ କଡ଼େଇରେ ଦେଇସାରିଲା ପରେ ଲିଡ଼୍କୁ କଭର୍ କରି ତାକୁ ପୁରା ଲୋ ଫ୍ଲେମ୍ରେ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣମାନଙ୍କ ଲିଡ଼୍ରେ ଏମିତି କିଛି ହୋଲ୍ ଥିବ, ତାକୁ ଏମିତି ଭଲ ଭାବରେ ସିଲ୍ କରିନେବେ। ତାପରେ ତାକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ି ନେବା। 40 ମିନିଟ୍ ଲୋ ଫ୍ଲେମ୍ରେ ରହିଲା ପରେ ଏଠି ମୁଁ କଡ଼େଇର ଲିଡ଼୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେକ୍ ଆମର ଏଠି ବହୁତ ଭଲ ଭାବରେ ଫୁଲିକି ବନିକି ରେଡ଼ି ହେଇଯାଇଛି। ତ ସେଇଟା ଭିତରେ ଭଲ ଭାବରେ ସିଝିଛି କି ନାହିଁ ଜାଣିବା ପାଇଁ ଏଠି ଗୋଟେ ମୁଁ ଟୁଥପିକ୍ ଭିତରେ ପସେଇକି ଦେଖାଉଛି। ଦେଖିପାରୁଥିବେ, ଟୁଥପିକ୍ ଏଠି ଆମର ବହୁତ ଭଲ ଭାବରେ କ୍ଲିନ୍ ହେଇକି ଆସିଯାଇଛି। ତ ଏଠି ଆମର କେକ୍ ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଯେହେତୁ କଡ଼େଇ ଅବିକା ଯାଏଁ ବହୁତ ହି ଗରମ ଅଛି, ତାକୁ ଏଠି ବେଶୀ ଟାଇମ୍ ନ ରଖିକି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଆମେ ପ୍ଲେଟ୍କୁ କାଢ଼ିଦେବା। ନହେଲେ ତ କେକ୍ ଏଠି ଆମର ଓଭର କୁକ୍ ହେଇଯାଇଥାଏ ଆଉ ତଳୁ ମଧ୍ୟ ଲାଗିଯିବାର ଚାନ୍ସ ଥାଏ। ତାକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ କେକ୍ ଏଠି ହାତରେ ଧରିଲା ଭଳି ଥଣ୍ଡା ହେଇଯାଇଛି। ତାକୁ ଏମିତି ଛୁରୀ ସାହାଯ୍ୟରେ ଟିକେ ଚାରିପଟ ସାଇଡ଼୍ରୁ ଏମିତି ଖୋଲି ଖୋଲି ଦେବା, ଯାହାଫଳରେ କେକ୍କୁ ଆମେ ବହୁତ ସହଜରେ ଡିମୋଲ୍ଡ କରିପାରିବା। ଦେଖିପାରୁଥିବେ, କେକ୍ ଆମର ଏଠି ସାଇଡ଼୍ରୁ ମଧ୍ୟ ଛାଡ଼ି ଆସିଲାଣି। ମନେ ରଖିଥିବେ, କେକ୍କୁ ଆପଣମାନେ ଯେତେବେଳେ ବି ଡିମୋଲ୍ଡ କରିବେ, ତାକୁ ପୁରା ଥଣ୍ଡା ହେଇସାରିଲା ପରେ ହିଁ କରିବେ। ତାକୁ ଡିମୋଲ୍ଡ କରିବା ପାଇଁ ତା ଉପରେ ଗୋଟେ ଏଠି ମୁଁ ପ୍ଲେଟ୍କୁ ରଖି ନେଉଛି। ଦେଖିପାରୁଥିବେ ଯେ କେକ୍ ଏଠି ଆମର କେତେ ସହଜରେ ବାହାରି ଯାଉଛି। ତଳପଟ ସାଇଡ଼୍ରୁ ଏଠି ଆପଣମାନଙ୍କୁ ଦେଖାଉଛି, କେକ୍ ଆମର ବହୁତ ଭଲ ଭାବରେ ତଳପଟ ସାଇଡ଼୍ରୁ ମଧ୍ୟ ବେକ୍ ହେଇଯାଇଛି। ଏଠି ଆମର ବଟର ପେପର ମଧ୍ୟ ବହୁତ ଆରାମସେ ବାହାରି ଯାଉଛି। ତ ଏଠି ଆପଣମାନଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେକ୍ ଆମର ଏଠି କେତେ ସଫ୍ଟ ହେଇଛି। ତାକୁ ଏଠି ଆମେ ଗୋଟେ ପ୍ଲେଟ୍କୁ ଆମେ ରଖିଦେବା। ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନେ ପ୍ରପର୍ ମେଜରମେଣ୍ଟରେ ଏମିତି କେକ୍କୁ ବନେଇବେ, ତ କେକ୍ ଆପଣମାନଙ୍କର ଏମିତି ପୁରା 100% ପରଫେକ୍ଟ ବନିକି ରେଡ଼ି ହେବ। ତ ଏଠି ଦେଖିପାରୁଥିବେ, ମୁଁ କେକ୍କୁ ଏମିତି ହାତରେ ପ୍ରେସ୍ କରିକି ଦେଖାଉଛି। ତ ଏମିତି ହାତରେ ପ୍ରେସ୍ କରିବା ଫଳରେ କେକ୍ ଏଠି ଆମର ଉପରକୁ ମଧ୍ୟ ଉଠି ଆସୁଛି, ମାନେ ଭିତରୁ ଏଇଟା ବହୁତ ସ୍ପଞ୍ଜି ହେଇକି ମଧ୍ୟ ରେଡ଼ି ହେଇଛି। ଚାଲନ୍ତୁ, ଏବେ ଡେରି ନ କରି ଏଠି ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି। କେକ୍କୁ କାଟିବା ଟାଇମ୍ରେ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ ଯେ କେକ୍ ଏଠି ଆମର କେତେ ସଫ୍ଟ ବନିକି ରେଡ଼ି ହେଇଛି ଆଉ ଭିତରୁ ମଧ୍ୟ ବହୁତ ଭଲ ଭାବରେ ସିଝିକି ପୁରା ସ୍ପଞ୍ଜି ବନିକି ରେଡ଼ି ହେଇଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। Thank you.